ଫିଲ୍ମ କରନ୍ତୁ ନା।
କରୁନାହାନ୍ତି କିନ୍ତୁ ଏଇ କଥା ସିନେମା ଜଗତ ଉପରେ କିଛି ପ୍ରଭାବ
ମାନେ ସିନେମା ନ କରିକି ଏସବୁ ଜିନିଷ ଉଠଉଛନ୍ତି।
ସିନେମା ବିଷୟରେ ମୋର କିଛି କହିବାର ନାହିଁ, କାରଣ ମୁଁ ବର୍ତ୍ତମାନ ଏଇ ଯେଉଁ କାହାଣୀ ଚାଲିଛି ଆ ଉପରେ ମୁଁ ଫେଡ଼ଅପ୍ ହେଇଗଲିଣି। ମୁଁ କୌଣସି ସିନେମା କଥା ମୋର କହିବାର ନାହିଁ, କାରଣ ସିନେମା ଇଣ୍ଡଷ୍ଟ୍ରି କେମିତି ଉଠିବ ସେଟାକୁ ଚିନ୍ତା କରିବା ଆମେ ପ୍ରଥମେ ଦରକାର। କାରଣ ଆମେ 2008ରେ ଶତ୍ରୁ ସଂହାର କଲୁ 2 କୋଟି 80 ଲକ୍ଷ। ବର୍ତ୍ତମାନ ଆମେ କରୋନା ଟାଇମ୍ରେ 15 ଲକ୍ଷରେ ସିନେମା କଲୁ। ଏବେ ଯାହା ହଉ ଟିକେ ଉନ୍ନତି ହେଇଛି କିନା ବଡ଼ ବଡ଼ ସିନେମା ତିଆରି କରିଛନ୍ତି ଯେଉଁମାନେ, ଯେଉଁ ପ୍ରଡ୍ୟୁସର ମାନେ ପରିଶ୍ରମ କରି ପଇସା ଖର୍ଚ୍ଚ କରି ଜାଣିଛନ୍ତି ଆସିବନି, ତଥାପି ଖର୍ଚ୍ଚ କରିଛନ୍ତି ଇଣ୍ଡଷ୍ଟ୍ରି ଉଠେଇବା ପାଇଁ। ତମେ ତାକୁ ସପୋର୍ଟ କରିବ ନା। ପୁଣି ଇଣ୍ଡଷ୍ଟ୍ରି, ଓଡ଼ିଶା ଇଣ୍ଡଷ୍ଟ୍ରି 1936 ମସିହାରୁ ଆରମ୍ଭ ହେଇଛି। ସେକେଣ୍ଡ ମାନେ ସବୁଠାରୁ ଅଧିକା ପୁରୁଣା ଇଣ୍ଡଷ୍ଟ୍ରି, ସେକେଣ୍ଡ ପୁରୁଣା ଇଣ୍ଡଷ୍ଟ୍ରି ହେଉଛି ଆମର ଓଡ଼ିଶା ଇଣ୍ଡଷ୍ଟ୍ରି। 1936 ମସିହାରେ ସୀତା ବିବାହ ତିଆରି ହେଇଥିଲା। ଛତିଶଗଡ଼ ଇଣ୍ଡଷ୍ଟ୍ରି 2010ରେ ମୁଁ କାମ କରୁଥିଲି ଯେତେବେଳେ, ସେମାନଙ୍କୁ ଯାଇ କାମ କରିବା ପାଇଁ, ସିଏ ଆଜି ଆମଠୁ ଅଧିକା ପଇସାରେ ସିନେମା କଲେଣି। ଆମେ ଭାବୁଥିଲୁ ସେ ଛୋଟ ଇଣ୍ଡଷ୍ଟ୍ରି, ସିଏ ଆମ ଉପରକୁ ପଳେଇଲେଣି। ଆମେ ଯେତେବେଳେ କରୁଥିଲୁ ଶତ୍ରୁ ସଂହାର 2080ରେ, ଆମେ ଆକାଶ ହିରୋ 2080ରେ ନା 2 କୋଟି 80ରେ କରିଥିଲୁ ଶତ୍ରୁ ସଂହାର 2008ରେ। ବୁମ୍ବାଦା ସୁପରଷ୍ଟାର ଥାଇକି କାଲକାଟାରେ ସେ କରୁଥିଲେ, ତାଙ୍କର ସୁପର 16 ହେଉଥିଲା 65 ଲକ୍ଷର ସିନେମା। ଆମେ ସେଠି ଗର୍ବ କରୁଥିଲୁ ଆମ ଓଡ଼ିଆ ସିନେମା ଆହୁରି ବେଶୀ ପଇସାରେ ହେଉଛି। ଆଜି ଆମେ କାହିଁ ପଳେଇ ଆସିଲେ? ସେମାନେ କାହିଁକି ଆମାଜନ କଲେ 20 କୋଟିରେ, ଆମେ କାହିଁ ପଳେଇଲୁ ନା? ଚିନ୍ତାଧାରାକୁ ବଦଳାଇବା ପାଇଁ ପଡ଼ିବ, ଆମକୁ ଆଗକୁ ଯିବା ପାଇଁ ପଡ଼ିବ। ଏଠି ଦେଶକୁ ରାଜ୍ୟକୁ ଖଣ୍ଡ ଖଣ୍ଡ କରିବାର କୌଣସି ଆବଶ୍ୟକ ନାହିଁ। ସମସ୍ତ ଆମର ଯେମିତି କଟକ ଚଣ୍ଡୀ ଅଛନ୍ତି, ସେଭଳିଆ ମା ସମଲେଶ୍ୱରୀ ଅଛନ୍ତି, ଚର୍ଚ୍ଚିକାଇ ଅଛନ୍ତି, ଚାରିପଟରେ ମା ଶକ୍ତିପୀଠରେ ବସିଛନ୍ତି ଆମକୁ ଘଣ୍ଟ ଘୋଡ଼େଇ ରଖିବା ପାଇଁ। ସମସ୍ତଙ୍କୁ ଆମେ ସମ୍ମାନ ଦେବା। ସମସ୍ତେ ଆମେ ଗୋଟେ ବାପ ମାଆର ପୁଅ। ଆମର ଏଠି ଭାଷାଟା କଥାବାର୍ତ୍ତା ହେଲା, ଏପଟ ସେପଟ ହେଲା ବୋଲି କ'ଣ ଆମେ ଅଲଗା ହେଇଗଲ? ତେଣୁ ଏଠି କୌଣସି ପଶ୍ଚିମ ଓଡ଼ିଶା, ପୂର୍ବ ଓଡ଼ିଶା କିଛି ନାହିଁ। ଆମେ ଆଜି ସମ୍ବଲପୁରୀ ଗୀତକୁ ନେଇ ଗର୍ବ କରୁଛନ୍ତି। ଆଜି ଡାଲ ଖାଇ ବାଜିଲେ, ଆଜି ଇଏ ମାନେ ଗୀତ ସମ୍ବଲପୁରୀ ନୃତ୍ୟକୁ ଆମେ ନେଇକି ଆମର ଆଇଫେଲ୍ ଟାୱାର ଆଗରେ ନଚେଇଲେଣି ନେଇକି ପ୍ୟାରିସରେ। ରଙ୍ଗବତୀ ଗୀତ ଆଜି ସୁପର ଡୁପର ହିଟ୍। ଆଜି ପର୍ଯ୍ୟନ୍ତ ମୋ ଜନ୍ମ ବେଳରୁ ମୁଁ ଦେଖୁଛି ସୁପର ଡୁପର ହିଟ୍ ରଙ୍ଗବତୀ। ଆଜି ବି ବିଭିନ୍ନ ଭାଷାରେ ହିନ୍ଦୀ ପର୍ଯ୍ୟନ୍ତ ହେଇଗଲାଣି। ତ ଆମେ ତାକୁ ନେଇ ଗର୍ବ କରିବା ନା ଏଠି ଭାଗ ଭାଗ କରିବା ରାଜ୍ୟକୁ? ଏଗୁଡ଼ା ସବୁ ବେକାର କଥା। ଆପଣ ତାକୁ ମୋଟେ ଏଗୁଡ଼ା ସବୁ ମୋଟେ ଇଏ କରନ୍ତୁ ନାହିଁ।